ଦେବୀ, ଆପଣ କାହାନ୍ତି?
ଆରେ ଲକ୍ଷ୍ମଣ, ସୀତା କଣ କୁଟୀରରେ ନାହାନ୍ତି?
ବୋଧହୁଏ ଝରଣାକୁ ପାଣି ନେଇ ଯାଇଥିବେ ଭାଇ। ମୁଁ ଦେଖି ଆସୁଛି ଭାଇ।
ଆରେ,
ନା ଭାଇ ନା, ସେଠି ମଧ୍ୟ ନାହାନ୍ତି ସେ।
ସୀତା!
ଦେବୀ!
ଆରେ ଲକ୍ଷ୍ମଣ, ଜାନକୀ ତ କୁଟୀରରେ ନାହାନ୍ତି। କୁଆଡ଼େ ଗଲେ? କୁଆଡ଼େ ଗଲେ ଲକ୍ଷ୍ମଣ? ମୋ ଜାନକୀ କାହିଁ? ସୀତା! ସୀତା! ନାରେ ଲକ୍ଷ୍ମଣ, ମୋ ଜାନକୀ ଆଉ ନାହାନ୍ତି। ଆରେ ନିର୍ବୋଧ, ବାରମ୍ବାର ବାରଣ କଲି କରି ଗଲା ସତ୍ତ୍ୱେ ମଧ୍ୟ ତୁ ଜାନକୀକୁ ଏ ଘୋର ଅରଣ୍ୟରେ ଏକୁଟିଆ ଛାଡ଼ି ଚାଲିଗଲୁ। କଣ ମୁଁ କରିବି? କଣ ମୁଁ କରିବି? ଧୁଙ୍ଗ ମାରି ଆଣିଅଛି ନୀଳଧନ ତୁହି, ଏଣିକି ଗଲା ମୋ ପ୍ରିୟା କାହିଁ ଶୁଣେ ନାହିଁ ରେ, କାହିଁ ଶୁଣେ ନାହିଁ।
ଶୁଣାଯାଏ ହାରାମ ହାରାମ ଶବ୍ଦ। ଚାଲନ୍ତୁ, କିଏ ଗୋଟିଏ ଅଛନ୍ତି ସେଠାରେ ଦେଖିବା।
ଆରେ ଜଟାୟୁ, ଏ ତ ଜଟାୟୁ।
ଆସିଛ ବାବୁ ରାମ ଲକ୍ଷ୍ମଣ, ସୀତା ଠାକୁରାଣୀଙ୍କ ସମ୍ବାଦ ଦେବି ବୋଲି ମୁଁ ଏଠି ପଡ଼ି ରହିଅଛି।
ଜଟାୟୁ, କୁହ ଜଟାୟୁ, କିଏ ତୁମକୁ ଏପରି ଅବସ୍ଥା କରିଛି?
ଲଙ୍କାପୁରାଧୀଶ୍ୱର ନାମ ଦଶାନନ, ପୁଷ୍ପକ ବିମାନେ ସୀତା ଘେନିଗଲା ଜାଣ ହେ, ଘେନିଗଲା ଜାଣ।
ଜଟାୟୁ।
ରୋଦନ ଶବଦ ଶୁଣି କଲି କ୍ରୋଧ, ତାହା ଜାଣି ଲଙ୍କପତି ମନେ ବହି କ୍ରୋଧ ହେ, ମନେ ବହି କ୍ରୋଧ। ମୋର ପକ୍ଷୀ ଦ୍ୱୟ ହାଣି ପକାଇଲା ତଳେ, ଦକ୍ଷିଣାଭିମୁଖେ ଗଲା ଅତ୍ୟନ୍ତ ଚଞ୍ଚଳେ ହେ, ଅତ୍ୟନ୍ତ ଚଞ୍ଚଳେ। ମୁଁ ତୁମ୍ଭ ପିତାଙ୍କ ମିତ୍ର ଆହେ ରଘୁମଣି, ତବ ମୁଖ ଦେଖି ଦିନ ଯାଉ ମୋର ଭଣି ହେ, ଯାଉ ମୋର ଭଣି।
ଜଟାୟୁ।
ମତେ ଏବେ ବିଦାୟ ଦିଅ ପ୍ରଭୁ।
ଜଟାୟୁ।
ବର୍ତ୍ତମାନ ମୋର ଯିବାର ସମୟ ହୋଇଗଲାଣି। ମତେ ବିଦାୟ ଦିଅ।
ଜଟାୟୁ।
ବିଦାୟ।
ଜଟାୟୁ।